ଆଫଗାନିସ୍ତାନର ଦୂତାବାସ ବନ୍ଦ। ଦିଲ୍ଲୀ ସ୍ଥିତ ଦୂତାବାସ ବନ୍ଦ ନେଇ ଆଫଗାନିସ୍ତାନର ଘୋଷଣା। ବନ୍ଦ ପାଇଁ ଦୁଇଟି କାରଣ ଦର୍ଶାଇଛି ଆଫଗାନିସ୍ତାନ। ବନ୍ଦ ନିଷ୍ପତ୍ତିକୁ ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ବୋଲି କହି ଏକ ପ୍ରେସ୍ ରିଲିଜ ଜାରି କରାଯାଇଛି, ଯେଉଁଥିରେ ଆଫଗାନିସ୍ତାନରେ ତାଲିବାନ ଶାସନକୁ ଦାୟୀ କରାଯାଇଛି। ତାଲିବାନୀ ସରକାରକୁ ଅବୈଧ କହି ପ୍ରେସ୍ ରିଲିଜରେ ସମାଲୋଚନା କରାଯାଇଛି। ସେପରି ଭାରତ ସରକାରଙ୍କ ପକ୍ଷରୁ ଅନୁରୂପ ସହାୟତା ମିଳୁନଥିବା କାବୁଲ ଦର୍ଶାଇଛି। ଏବଂ ଯେଉଁ ପ୍ରେସ୍ ରିଲିଜ ଜାରି କରାଯାଇଛି, ଦୁଇଟି କାରଣ ଯୋଗୁଁ ଦିଲ୍ଲୀର ଆଫଗାନିସ୍ତାନର ଦୂତାବାସ ବନ୍ଦ ରଖାଯାଇଥିବା ପ୍ରେସ୍ ରିଲିଜରେ ଜଣାଯାଇଛି ଏବଂ ଆଫଗାନିସ୍ତାନ ଏନେଇ ଘୋଷଣା କରିଛି। ତେବେ ବନ୍ଦ ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ, ଦୁଃଖଦ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି, ସେଥିରେ ଭାରତ ସରକାରଙ୍କ ପକ୍ଷରୁ ସହାୟତା ମିଳୁନଥିବା ମଧ୍ୟ କାବୁଲ ଦର୍ଶାଇଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଆଫଗାନିସ୍ତାନର ଦୂତାବାସ ଯୋଉ ନୂଆଦିଲ୍ଲୀରେ ରହିଛି, ବନ୍ଦ ରହିଛି, କଣ କହିବେ?
ଏଇଟା ହବାର ହିଁ ଥିଲା, କାରଣ ଫରିଦ ମାମୁନଜେ ଯିଏ ହାଇ କମିଶନର ଥିଲେ ବା ଆମ୍ବାସାଡର ଥିଲେ, ସିଏ ଅଶରଫ ଘାନିଙ୍କ ଦ୍ୱାରା ଆପଏଣ୍ଟେଡ ଥିଲେ ଏବଂ 2021ର ଟେକ୍ ଓଭର ପରେ, ତାଲିବାନ ଟେକ୍ ଓଭର ପରେ there was a tussle between Mamundzay and the Taliban government back in Kabul କି କିଏ ଆଫଗାନିସ୍ତାନକୁ ରିପ୍ରେଜେଣ୍ଟ କରିବ। ଇଣ୍ଡିଆ ଏପର୍ଯ୍ୟନ୍ତ ଆଫଗାନିସ୍ତାନରେ ତାଲିବାନ ସରକାରକୁ ମାନ୍ୟତା ଦେଇନି। ତେଣୁ ତାଲିବାନ ସରକାରର କୌଣସି ରିପ୍ରେଜେଣ୍ଟେଟିଭ ବା ଇସ୍ୟୁଡ ପାସପୋର୍ଟ ଇଣ୍ଡିଆ ଆକ୍ସେପ୍ଟ କରେ ନାହିଁ। ତେଣୁ ମାମୁନଜେ ଅଣ୍ଡରରେ ଯୋଉ ଆମ୍ବାସି ଚାଲୁଥିଲା, ତାକୁ ରିସୋର୍ସେସ୍ ଦବା ତାଲିବାନ ସରକାର ବନ୍ଦ କରିଦେଲା। ଯେତେବେଳେ ରିସୋର୍ସେସ୍ ଦବା ବନ୍ଦ କରିଦେଲା, ସେମାନେ ଡିପେଣ୍ଡେଣ୍ଟ ହେଇଗଲେ ଇଣ୍ଡିଆ ଉପରେ। ଇଣ୍ଡିଆ କେବେ ବି ଗୋଟେ ଆମ୍ବାସିର ସମ୍ପୂର୍ଣ୍ଣ ଖର୍ଚ୍ଚ ମିଟେଇ ପାରିବ ନାହିଁ। ଆଉ ଯୋଉ ଡିପ୍ଲୋମାଟିକ ସପୋର୍ଟ ଦିଆଯାଉନି ବୋଲି କୁହାଯାଉଛି, ସେଟା ଏଇ କଣ୍ଟେକ୍ସଟରେ କୁହାଯାଉଛି ଯେ ଯଦି ଭ୍ୟାଲିଡ ପାସପୋର୍ଟ ନଥାଏ, ତାହେଲେ ଆମେ ଭିସା କାହାକୁ ଦେବୁ? ତେଣୁ ଯେହେତୁ ଆମେ ତାଲିବାନ ସରକାରକୁ ମାନୁନାହୁଁ, ତାଙ୍କ ଇସ୍ୟୁଡ ପାସପୋର୍ଟକୁ ମାନୁନାହୁଁ, ତ obviously new diplomats can't be invited. ତେଣୁ ଏଇଟା ଗୋଟେ ଏଭଳି ସିଚୁଏସନ ହେଲା, it is basically the result of tussle between the earlier legitimate government of Ashraf Ghani and ବର୍ତ୍ତମାନର ତାଲିବାନ ଗଭର୍ଣ୍ଣମେଣ୍ଟ। ତେଣୁ ଇଣ୍ଡିଆର ରୋଲ କିଛି ନାହିଁ। Only that India couldn't, because India has not accepted the Taliban government, it cannot give visa on passports which are issued by the Taliban government.
କିନ୍ତୁ ଡକ୍ଟର ମିଶ୍ର, ଯେତେବେଳେ ଗୋଟେ ଅନ୍ୟ ଦେଶର ଦୂତାବାସ ଖୋଲା ଯାଉଛି, ଅଫିସ, ସେତେବେଳେ ମଧ୍ୟ ଯୋଉ କ୍ରାଇଟେରିଆ ରହୁଛି, ପଲିସି ରହୁଛି, ତାକୁ ମଧ୍ୟ ଫଲୋ କରାଯିବା ଦରକାର ଅବା ସେଇ କ୍ରାଇଟେରିଆକୁ ଅନୁମତି ମଧ୍ୟ ସେଇ ଦେଶ ଦଉଥିବା ଦରକାର, ଯୋଉ ଦେଶରେ ଏଭଳି ଦୂତାବାସ କ୍ରିଏଟ କରାଯାଉଛି ଅବା ଖୋଲାଯାଉଛି। ସେ ସମୟରେ ଭାରତର ଯୋଉଭଳି ଭାବରେ କ୍ରାଇଟେରିଆକୁ ଫଲୋ ଅପ୍ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ସରକାରଙ୍କର ଯୋଉ ସହଯୋଗ ମିଳୁନଥିବା କାବୁଲ କହିଛି, ତାକୁ ନେଇ କଣ କହିବେ?
ନାଇଁ, ସେ ସହଯୋଗ ମିଳିବାଟାକୁ ମୁଁ ଏକ୍ସପ୍ଲେନ କରୁଛି ଯେ ସହଯୋଗ ମିଳୁନି ମାନେ ଯେହେତୁ ଆମେ ତାଲିବାନ ଗଭର୍ଣ୍ଣମେଣ୍ଟକୁ ଲେଜିଟିମେଟ ଗଭର୍ଣ୍ଣମେଣ୍ଟ ବୋଲି ଭାବୁନାହୁଁ, ତେଣୁ ତାଲିବାନ ଗଭର୍ଣ୍ଣମେଣ୍ଟର ସେଣ୍ଟ କୌଣସି ଡିପ୍ଲୋମାଟକୁ ଆମେ ଆକ୍ସେପ୍ଟ କରିପାରିବୁ ନାହିଁ। That is basic problem. ତେଣୁ it is a tussle between the Taliban government and the Ashraf Ghani's representatives. 2021 ମସିହା ଟେକ୍ ଓଭର ପରେ ଗତ ଏପ୍ରିଲ ମାସରେ ଗୋଟେ ଆଟେମ୍ପ୍ଟ କରାଯାଇଥିଲା। ତାଲିବାନର ଯିଏ ଜଣେ ସମର୍ଥକ ଏଠି ଥିଲେ, ଟ୍ରେଡ କାଉନସିଲର, ସିଏ କ୍ଲେମ କଲେ ଯେ ସିଏ ହଉଛନ୍ତି Taliban sent representative of Afghanistan. କିନ୍ତୁ ଇଣ୍ଡିଆ ତାକୁ ଗ୍ରହଣ କଲା ନାହିଁ ଏବଂ ଫରିଦ ମାମୁନଜେ ନିଜେ କ୍ଲେମ କଲେ କି ସିଏ ହଉଛନ୍ତି ଆଫଗାନିସ୍ତାନର ପ୍ରକୃତ representative. So the basic problem is between the Afghanistan fractions, one led by the Taliban and the other representing the elected democratic government, the previous government. So ଇଣ୍ଡିଆର ସହଯୋଗକୁ ଦାୟୀ କରିବାର କୌଣସି କାରଣ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉଟା ଇମ୍ପୋର୍ଟାଣ୍ଟ କଥା ଯେ how would Indian presence in Afghanistan be maintained? ଆମର ସେଠି ହ୍ୟୁମାନିଟେରିଆନ ଇଣ୍ଟରଭେନସନ ରହିଛି, ଟ୍ରେଡ ଇଣ୍ଟରେଷ୍ଟ ରହିଛି, ସେଗୁଡାକୁ ମେଣ୍ଟେନ କରିବା ପାଇଁ କଣ ରାସ୍ତା ବାହାର କରାଯିବ, that has to be seen.
ଆଜ୍ଞା, ଡକ୍ଟର ମିଶ୍ର, ୟା ଭିତରେ ଯୋଉ ଆଫଗାନିସ୍ତାନ ଯାହା ଆପଣ କହିଲେ, ସେଠାରେ କିଭଳି ମେଣ୍ଟେନ ହେବ ତା ଗୋଟେ ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଆମେ ତାଲିବାନୀ ଶାସନକୁ ମଧ୍ୟ ଦେଖିଛେ, ଯୋଉଭଳି ଭାବରେ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଯେତେବେଳେ ଦୂତାବାସ ବନ୍ଦ କରାଯାଇଛି, ତାର କିଛି ଇମ୍ପାକ୍ଟ ପଡିବ କି?
Yes, impact, severe impact ପଡିବ। ଆମର ଯୋଉ ଆଫଗାନିସ୍ତାନରେ ଯୋଉ ଅପ୍ ଟୁ $3 ବିଲିୟନ ର ଇନଭେଷ୍ଟମେଣ୍ଟ ରହିଛି, ସେଗୁଡାକୁ କେମିତି ମନିଟର କରାଯିବ, that is the biggest question ନା। ଆମେ ଗୋଟେ ତାଲିବାନ ସହିତ ଗୋଟେ କାମଚଳା ରିଲେସନସିପ ଡେଫିନେଟଲି ରଖିଛୁ, ବଟ୍ ତାକୁ ମେଣ୍ଟେନ କେମିତି କରାଯିବ unless there is visa facilities? So ମୁଁ ଯାହା ଏକ୍ସପେକ୍ଟ କରୁଛି, କିଛି ନା କିଛି ଗୋଟେ କଲଚରାଲ ସେଣ୍ଟର ବା କୌଣସି ଗୋଟେ ଟେକ୍ନିକାଲ କମିଟି ଦ୍ୱାରା ଏଇ ରିଲେସନସିପ କି ଆଗକୁ ଜାରି କରା, ମାନେ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରାଯିବ। Embassy will not be open unless we extend legitimacy or acceptance to the Taliban government. Embassy ଖୋଲା ଯାଇ ପାରିବନି, ବଟ୍ କଲଚରାଲ ସେଣ୍ଟର ବା ଟ୍ରେଡ ସେଣ୍ଟର ଦ୍ୱାରା ଏଇ visa facilities probably will be carried out.
ତ ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ନିଶ୍ଚିତ ଏହାକୁ କଣ୍ଟିନ୍ୟୁ କରାଯିବା ଦରକାର, ନହେଲେ ଆଗକୁ ହୁଏତ କିଛି ପରିସ୍ଥିତି ଅଲଗା ହେଇପାରେ ବୋଲି ମଧ୍ୟ ଏବେଠୁ ଅନୁମାନ କରାଯାଉଛି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ।